ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ଅଭିଶ୍ରୀ ୱାର୍ଲଡକୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଆମେ ସମସ୍ତେ ବୁଲିଯିବା ନୟାଗଡ଼ର ପ୍ରସିଦ୍ଧ ବୈଷ୍ଣୋଦେବି ମନ୍ଦିର, ଯେଉଁଟାକି ଏବେ ମାତ୍ର 2 ମାସ କି 3 ମାସ ହେବ ବୋଧେ ପ୍ରତିଷ୍ଠା ହେଇଛି। ପୁରା ନା ଏକ୍ଜାକ୍ଟ ଆମର ଯେଉଁ ବୈଷ୍ଣୋଦେବି ମନ୍ଦିର ଅଛି ନା, ସେଭଳିଆ ହିଁ ଦେଖିବାକୁ ସେଇଭଳିଆ। ଗୁମ୍ଫାରେ ଯାଇକିନା ମାଆଙ୍କର ପ୍ରତିମୂର୍ତ୍ତି ଅଛି। ଗୁମ୍ଫା ଭିତରେ ଯିବାକୁ ପଡ଼ିବ ଆମମାନଙ୍କୁ। ବହୁତ ଦର୍ଶନ ହିଁ ବହୁତ ହି ଭଲ ଭାବରେ ହେଲା। ଚାଲନ୍ତୁ ଯିବା ଆମେ ସବୁ ବୁଲି ବୈଷ୍ଣୋଦେବୀ। ଆମେ ବାହାରି ଗଲୁ, ମନ୍ଦିର ତ ପହଞ୍ଚି ସାରିଥିଲୁ। ନେକ୍ସଟ ଗଲୁ, ଆପଣମାନେ ତ ଜାଣି ହିଁ ମନ୍ଦିର ଗଲାବେଳକୁ ରାସ୍ତା ସାଇଡ଼୍ରେ କ'ଣ ସବୁ ଥାଏ, ଷ୍ଟଲ୍ ଯାକ ପଡ଼ିଥାଏ। ସେଇଠି ଦୀପ, ନଡ଼ିଆ ଏସବୁ ତ ମିଳେ ହିଁ। ବହୁତ ସାରା ଷ୍ଟଲ୍ ଲାଗିଛି, ସେମ୍ ଜିନିଷ, ବହୁତ ସାରା ଦୋକାନ ଷ୍ଟଲ୍ ବସିଛି। ହଁ, ଆପଣମାନେ ବି ନା ଯଦି ଆପଣମାନଙ୍କର କେବେ ସୁଯୋଗ ହେଉଛି ନୟାଗଡ଼ ଯାଇକିନା, କି ଆପଣ ନୟାଗଡ଼ର ବାସିନ୍ଦା ବି ହେଉଛନ୍ତି, ତ ଆପଣ ମନ୍ଦିର ଯାଇକିନା ଥରେ ବୁଲିକି ଆସନ୍ତୁ। ତା'ର ପରିବେଶ, ମନ୍ଦିରର ମାନେ ସବୁ ଶାନ୍ତି ବାତାବରଣ, ଆଉ ମାନେ ଆପଣମାନଙ୍କୁ ନା ପୁରା ମନ ଲୁଭେଇଯିବ। ବହୁତ ହି ପୁରା ଶାନ୍ତି, ଏକଦମ ବହୁତ ଶାନ୍ତି ଲାଗୁଛି ଯାଇକିନା ବୁଲିକି ଆସିବା ପାଇଁ। ବହୁତ ମଜା ବି ଲାଗିଲା। ଆଉ ଏ ମନ୍ଦିର ନା ମାନେ ଓଡ଼ଗାଁରୁ ପ୍ରାୟ 10 କିଲୋମିଟର ପଡ଼ୁଛି। 10 କିଲୋମିଟର ଦୂରରେ ମନ୍ଦିରଟି ହେଇଛି। ଆଉ ଏ ମନ୍ଦିର ଜମୁକାନା ପାହାଡ଼, ସେ ପାହାଡ଼ ପୁରା ଉପରେ ଟପ୍ରେ ମନ୍ଦିରଟା ଅଛି। ପୁରା ଆପଣଙ୍କୁ ପୁରା ଚାଲିବାକୁ ପଡ଼ିବ। ପାହାଡ଼ କାଟି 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 କରାହେଇଛି ମନ୍ଦିରଟା। ଯିବା ରାସ୍ତା ବି ପାହାଡ଼ କାଟିକି କଟିଂ କରିକି ହେଇଛି। ନେକ୍ସଟ ମାତାଙ୍କୁ ଦର୍ଶନ କରିବାର ଅଛି, ଆପଣ ଗୁମ୍ଫା ଭିତରେ ପ୍ରବେଶ କରିକିନା ଯିବାକୁ ପଡ଼ିବ। ଆଉ ଆକ୍ଚୁଆଲି ରିଅଲରେ ଯେମିତି ବୈଷ୍ଣୋଦେବୀ ଅଛି ନା, ସେମ୍ ଆପଣ ଯିବେ, ଓଫ, ଦିବ୍ୟ ପ୍ରତିମୂର୍ତ୍ତି। ମାନେ ଆପଣଙ୍କୁ ଏତେ ଶାନ୍ତି ଲାଗିବ ଦେଖିକିନା ମାତାଙ୍କୁ ନା। ଜୟ ମାତା ଦି। ମୋ ପୁଅ କଥା ତ କୁହନ୍ତୁନି, ସେ ଧରିବନି ହାତ। ସେ ରାସ୍ତା ତ ଦେଖୁଛନ୍ତି ଆପଣ, ଫିର୍ ବି ସେ ହାତ ଧରିବା ପାଇଁ ରାଜି ନୁହେଁ। ଚାଲ, ଯାହା ହେଉଛି ସେ ବି ନା, ଦାଦି ଆଗେ ଆଗେ ଚାଲିଛନ୍ତି ତାର। ତାର ବଡ଼ ବାପା ଆସିଲେ, ବଡ଼ ବାପା ସହିତ ଯିବ ଏବେ ଧାଇଁ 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 ଧାଇଁ, ଯାହା କରୁଛି। ସାଇଡ଼ରେ ପୁରା କହିଲି ନା, ପାହାଡ଼ କଟିଂ କରିକି ହେଇଛି, ଚାରିଆଡ଼େ ଗଛ। ଉଫ୍, କି ଶାନ୍ତି ସେଠି, କେତେ ପିସ୍। ଡ୍ରାମା କରି କରି ଚାଲିଲାଣି ସେ। ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ନୟାଗଡ଼ ଯାଉଛନ୍ତି ମାନେ ସେ ମନ୍ଦିର ନିହାତି, ମୋ ସଜେସନ୍, ମୋର କହିବା ଇଏ ହେଉଛି, ଯାଇକିନା ଆସିଲେ ଆପଣ ମାତାଙ୍କର ଦର୍ଶନ କରିକି ଆସିବେ, ଆପଣ ନିଜେ ବି ମାନେ ଫିଲ୍ କରିବେ। ବହୁତ ହି ବହୁତ ହି ବହୁତ ହି ମାନେ ବହୁତ ହି ବଢ଼ିଆ ହେଇଛି ମନ୍ଦିରଟା। ଆଉ ମାଆଙ୍କ ପ୍ରତିମୂର୍ତ୍ତି ବହୁତ ହି ଭଲ ହେଇଛି। ଚାଲିଲୁ ଆମେ, ବହୁତ ରାସ୍ତା ଟିକେ, ଆଉ ବେଶୀ ତ ନୁହେଁ, ବେଶୀ ହେବନି, ବଟ୍ ଆପଣଙ୍କୁ କେତେ ବାଟ ଚାଲିବାକୁ ହିଁ ପଡ଼ିବ ନର୍ମାଲିରେ। ଏବେ ଆହୁରି ମନ୍ଦିର କାମ ତ ଅଲରେଡ଼ି କମ୍ପ୍ଲିଟ୍ ଟିକେ ଟିକେ ହେଇସାରିଛି, ବାକି ଆହୁରି କାମ ଚାଲିଛି। ଗାର୍ଡ଼େନ୍ ପାଇଁ ମଧ୍ୟ ରିପ୍ଲାଣ୍ଟେସନ୍ କରା ଚାଲିଛି, ହେଇ ଚାଲି, ମାନେ ଗଛ ବି ଲଗା ଚାଲିଛି, ସବୁ କାମ ଚାଲିଛି। ବହୁତ ଜଣ ଲୋକ ପୂଜାରୀ ମାନେ ନା ଆକ୍ଚୁଆଲି ବନାରସରୁ ଆସିକିନା ଅଛନ୍ତି। ନାଣ୍ଡୁ ପାଣ୍ଡୁ ଚାଲି ଚାଲି ହାଲିଆ ହେଇଗଲା ମୋ ପୁଅ, ବହି ପଡ଼ିଲା ଆସିକିନା। ଯାହା ଦୁଷ୍ଟ ହେଉଛି, କୁହନ୍ତୁନି କୁହନ୍ତୁନି। ବହୁତ ହି ବହୁତ ହି ଚାଲିଲେ ତାର ବାପା ଧରିକିନା। ହଁ, ଆମେ ଅଲରେଡ଼ି ପାଖାପାଖି ହେଇଗଲୁଣି ମନ୍ଦିର ପାଖାପାଖି। ଦେଖିବା ଆମେ ମନ୍ଦିର। ଚାଲ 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 ଚାଲ, ଜଲ୍ଦି ଚାଲ। ଭଲ ହେଇଛି ମନ୍ଦିର।
ଆକ୍ଚୁଆଲି ନା ତାର ପ୍ରାକୃତିକ ପରିବେଶ ଯାହା ସରାଉଣ୍ଡିଂ, ଆକ୍ଚୁଆଲି ପାହାଡ଼ ଅଛି ନା, ପାହାଡ଼କୁ କଟିଂ କରା ହେଇକିନା ସେ ରାସ୍ତା ହେଇଛି। ରାସ୍ତା ଗୋଟେ ଗୁମ୍ଫା ଭିତରେ ମା ଅଛନ୍ତି। ଦୁଷ୍ଟ। ଦେଖନ୍ତୁ, ଏଠି ସବୁ ଯଜ୍ଞ ପାଇଁ ଭୋଜି, କିଛି ଭୋଗ ପ୍ରସାଦ ସେବନ ହେବ, ସେଇ ତାର ବି ସବୁ ଟୋଟାଲ ଆମର ସବୁ କରିଛନ୍ତି ସେଇଠି ସୁବିଧା। କୌଣସି ଯଜ୍ଞ ଏବେ ଦେଖନ୍ତୁ, ଆଜି ଯେମିତିକି ପଣା ସଂକ୍ରାନ୍ତି, ଏଇ ଦିନ ବି ମାନେ ଆମର ଓଡ଼ିଆ ନବବର୍ଷ, ସେଇଟାରେ ବି ଯଜ୍ଞ କରିପାରିବେ, ପ୍ରସାଦ ସେବନ ହେଇପାରିବ, ସବୁ ହେଇପାରିବ ମାଆଙ୍କର ଯଜ୍ଞ ତ। ଚାଲୁ ଚାଲୁ ଚାଲୁ, ବହୁତ ହି ରାସ୍ତା ଚାଲିବାକୁ ପଡ଼ୁଛି ଆକ୍ଚୁଆଲି, କୁହନ୍ତୁନି। ବେଶୀ ନାହିଁ, ବଟ୍ ଫିର୍ ବି ଚାଲିବାକୁ ପଡ଼ିବ କିଛି ରାସ୍ତା। ଭଲ ଲାଗିଲା। ଚାଲ ଚାଲୁ, ଏବେ ପ୍ରବେଶ କଲୁ ଆମେ ମନ୍ଦିର। ବହୁତ ସାରା କାମ ଚାଲିଛି ନା, ଆପଣମାନଙ୍କୁ କହୁଥିଲି। ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି ବହୁତ ସାରା କାମ। ମନ୍ଦିର ପ୍ରତିଷ୍ଠା ହେଇକି ବୋଧେ ବେଶୀରୁ ବେଶୀ 2ରୁ 3 ମାସ ହେଇଥିବ। ବହୁତ ହି ଭଲ ଅଛି। ଆପଣ ନୟାଗଡ଼ ଗଲେ ନିହାତି ଭାବରେ ଯାଆନ୍ତୁ ବୈଷ୍ଣୋଦେବୀଙ୍କ ଦର୍ଶନ ପାଇଁ। ମୋ ପୁଅକୁ ଦେଖିଲେ ତ, ତା ବାପା ଉପରେ ଅଛି ସେ। ଚାଲୁ ଆମେ ମନ୍ଦିର ଦର୍ଶନ, ଦେବୀଙ୍କ ଦର୍ଶନ କରିବା ପାଇଁ। ଇଏ ଚାଲ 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 ଚାଲ। ହେଲା, ଆଉ ସେ ମନ୍ଦିର ଦେବୀଙ୍କ ପାଖରେ ନା ଆକ୍ଚୁଆଲି ନଡ଼ିଆ କି ଦୀପ କିଛି ବି ଲାଗୁନି। ଆପଣମାନେ ଏଇ ଦେବୀ ଯେଉଁ ବାହାରେ ଅଛନ୍ତି ନା, ପ୍ରତିମୂର୍ତ୍ତି ଦେବୀଙ୍କର ଅଲଗା ପ୍ରତିମୂର୍ତ୍ତି ଅଛି, ସେ ପ୍ରତିମୂର୍ତ୍ତି ପାଖରେ ଆପଣଙ୍କୁ ଦୀପ ଯାହା ବି ଫଟେଇବା, ଭୋଗ ବି କରିବାର ଅଛି, ନେକ୍ସଟ ଆପଣମାନଙ୍କୁ ଏଇଠି ହିଁ ବାହାରେ ହିଁ କରିବାକୁ ପଡ଼ିବ। ଏଇଠି ଯାହା ବି ଆପଣଙ୍କୁ ପୂଜା କରିବାର ଅଛି, ଆପଣଙ୍କୁ ଏଇଠି ହିଁ ସବୁ କରିବାକୁ ପଡ଼ିବ। ନେକ୍ସଟ ଆମେ ଚାଲିଲୁ ମନ୍ଦିର ଦେବୀଙ୍କୁ ଦେଖିବା, ଦର୍ଶନ କରିବା ପାଇଁ। କହୁଥିଲି ନା, ଗୁମ୍ଫା ଭିତରେ ଦେବୀଙ୍କ ପ୍ରତିମୂର୍ତ୍ତି ଅଛି। ମୁଁ ବି ନା ମାନେ ସମଥିଙ୍ଗ ରିଲ୍ସ ମାନଙ୍କରେ ଦେଖିଥିଲି, ଇନଷ୍ଟାଗ୍ରାମ ରିଲ୍ସରେ ବହୁତ ହି ଭଲ ଲାଗୁଥିଲା। ଆଉ ନେକ୍ସଟ ମୁଁ ନିଜେ ଯାଇକିନା ଯେତେବେଳେ ଦେଖିଲି, ଆହୁରି ବହୁତ ହି ଭଲ ଲାଗିଲା। ଆପଣମାନେ ବି ନୟାଗଡ଼ ଗଲେ ନା ନିହାତି ଭାବରେ, ନିଶ୍ଚିତ ଭାବରେ ଯାଆନ୍ତୁ, ଦେବୀଙ୍କ ଦର୍ଶନ କରିକି ଆସନ୍ତୁ। ନାଇଁ, ମୁଁ ଯାହା କହୁଥିଲି ସତ କହୁଥିଲି ବୋଲି ଭାବିବେ ଆପଣମାନେ। ଯାଆନ୍ତୁ ଯାଆନ୍ତୁ। ମୋ ପୁଅ ଚାଲିଲା ତା ବାପା ହାତ ଧରିକିନା ସିଡ଼ି ଧରି ସିଡ଼ି ଚଢ଼ି। ଏବେ ମନ୍ଦିର ଗୁମ୍ଫା ପ୍ରବେଶ ହେଲା। କିଏ କିଏ ଆମେ ଯାଇଥିଲେ ଏବେ ଦେଖିପାରିଲେ ନା? ଶାଶୁ, ଶ୍ୱଶୁର, ମୁଁ, ମୋ ପତିଦେବ ଆଉ ଆସୁର ବଡ଼ ବାପା। ଦେଖନ୍ତୁ, ଗୁମ୍ଫା ଭିତରେ ଆମେ ଏଣ୍ଟ୍ରି କରିସାରିଲୁ। ବହୁତ ହି ଶାନ୍ତି, ବହୁତ ହି ଶାନ୍ତି। ଏଇଠି ଦେବୀଙ୍କ ଦର୍ଶନ ହେବ। ଆସିଗଲେ ଦେବୀ ମା। ଆକ୍ଚୁଆଲି ନା ଏଇ ମନ୍ଦିର ନା ଗୋଟେ ଜଣେ ପର୍ସନାଲ, ବ୍ୟକ୍ତିଗତ ଜଣେ ଲୋକ ହିଁ ତାଙ୍କୁ ତାଙ୍କ ନିର୍ଦ୍ଦେଶରେ କି ତାଙ୍କର ଇଏରେ ଜିନିଷ ମନ୍ଦିରଟା ମାନେ ତିଆରି ହେଇଛି। ତାଙ୍କ ନାଁ କ'ଣ କହିଲେ ସେ ପୂଜାରୀ ମାନେ କୁଲଦୀପ ରାୱତ, ଯିଏକି ଭୁବନେଶ୍ୱର ବାସିନ୍ଦା। ଆଉ ଏ ପୂଜାରୀ ମାନେ ବି ନା ବନାରସର ପୂଜାରୀ ମାନେ, ବନାରସରୁ ଆଣିଛନ୍ତି ସେ। ଆଉ ସେ କୁଲଦୀପ ରାୱତ ସାର୍ଙ୍କୁ, ଆଜ୍ଞାଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଆମକୁ ଏମିତି ଜମ୍ମୁ କାଶ୍ମୀରର ମାନେ ଫିଲିଙ୍ଗସ୍, ଯେଉଁ ବୈଷ୍ଣୋଦେବୀ ଯେଉଁ ଅରିଜିନାଲ୍ ମନ୍ଦିର ଅଛି, ସେଇ ଫିଲିଙ୍ଗସ୍ ଆପଣ ସେଇ ମନ୍ଦିରକୁ ପୁରା କପି କରିବାକୁ ମାନେ ଚେଷ୍ଟା କରିଛନ୍ତି। ଆମେମାନେ ବି ଦେବୀଙ୍କ ଦର୍ଶନ କରିପାରିଲୁ। ବହୁତ ବହୁତ ହି ଧନ୍ୟବାଦ। ଆମେ ଏବେ ଚାଲିଲୁ। ମନ୍ଦିର ଦର୍ଶନ ତ ବହୁତ ହି ଭଲ ଭାବରେ ହେଇପାରିଲା। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆମ ଦର୍ଶନ ସବୁ ବଢ଼ିଆ ହେଲା, ଆପଣ ଯେଉଁମାନେ ବି ଯିବା ପାଇଁ ଜମା ଭୁଲି।